ସଜେଇ ହୋଇଛି ରାଜଧାନୀ। 77ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭୁବନେଶ୍ୱର। ଏହି ଅବସରରେ ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ସରକାରୀ ବିଭାଗ ସମେତ ବିଏମ୍ସି ଓ 67ଟି ୱାର୍ଡରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ବିଧାନସଭା ସମ୍ମୁଖରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରବୀନ୍ଦ୍ର ମଣ୍ଡପରୁ ଜୟଦେବ ଭବନ ଛକ ପର୍ଯ୍ୟନ୍ତ ବେସାମରିକ ପରେଡ୍ ପ୍ରଦର୍ଶନ କରାଯାଇଛି। ଜୟଦେବ ଭବନରେ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ବିଶେଷ କାର୍ଯ୍ୟକ୍ରମରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ 2025 ପ୍ରଦାନ କରାଯିବ। 1948 ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ଓଡ଼ିଶାର ରାଜଧାନୀ ମାନ୍ୟତା। 77 ବର୍ଷ ଭିତରେ ନୂଆ ରୂପ ପାଇଛି ରାଜଧାନୀ। ସ୍ମାର୍ଟ ସହରରେ ପରିଣତ ହୋଇଛି ଭୁବନେଶ୍ୱର।
77ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେଉଛି ଭୁବନେଶ୍ୱର ବିଧାନସୌଧ ସମ୍ମୁଖ ସ୍ଥାନରେ। ଏହି ସେହି ସ୍ଥାନ, ଯେଉଁ ସ୍ଥାନରେ 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ। 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି ଏବଂ ଏହା ଏକ ସବୁଜ ସୁନ୍ଦର ଆଧ୍ୟାତ୍ମିକତା ବାତାବରଣରେ ଭରପୁର ଥିବା ଏବଂ ଜ୍ଞାନୋଦୟ ପାଇଁ ସମସ୍ତ ପ୍ରକାର ଶିକ୍ଷାର ଭିତ୍ତିଭୂମି ସଂଯୁକ୍ତ ହେବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ତତ୍ସହିତ ଏ ଅଞ୍ଚଳକୁ ଲୋକଙ୍କର ଆବାଗମନ ଯେଭଳି ଭାବରେ ବଢ଼ିଛି, 15,000ରୁ ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ତାହା ରହିବ।
ପ୍ରଥମେ ମୁଁ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସ ସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଆଜି ସହର ବଢ଼ିବା ସହିତ ଆହୁରି ବଢ଼ିଯାଇଛି, ବିଶେଷ କରି ବିଏମ୍ସି ହଉ, ବିଡିଏ ହଉ, ଇ କ୍ରୁଟ୍ ହଉ ବା ସ୍ମାର୍ଟ ସିଟି ହଉ, ଯେଉଁ ଅର୍ଗାନ ଗୁଡ଼ିକ ରହିଛି ଭୁବନେଶ୍ୱରର, ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆଗକୁ ବଢ଼ିବାକୁ ଦେବା। ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ କରିବା, ଆସନ୍ତୁ ହାତକୁ ହାତ ମିଳାଇବା, ଏ ସହରକୁ ସୁନ୍ଦର ସବୁଜ ସହର କରିବା, ଆର ପରିବେଶକୁ ଅକ୍ଷୁଣ୍ଣ ରଖିବା, ଆର କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖିବା।